ଚ୍ୟାନେଲ୍। ଆଜି ଦେଖିପାରୁଥିବେ ୱେଦର କେମିତି ହେଇଛି, ପୁରା ମେଘୁଆ ପାଗ ହେଇଛି। ଏମିତିକି ଆମେ ଆସିଲା ବେଳେ ବି ଜୋରରେ ବର୍ଷା ହେଉଥିଲା। ତ ଆମେ ଆସିଛୁ ବାର୍କାବି ଷ୍ଟାଡ଼ିୟମ୍ ଆସିଛୁ। ପ୍ରିସିର କିଛିଟା ନେବାର ଥିଲା ସପିଂ। ମୁଁ ଲାଷ୍ଟ ଭିଡ଼ିଓରେ କହିଥିଲି, ତାର ସ୍କୁଲ ତରଫରୁ କିଛିଟା ଥିଲା ରିକ୍ୱାରମେଣ୍ଟ। ତାର ରେନ୍ର ସବୁ ସୁଟ୍ ନେବାର ଅଛି, ବୁଟ୍ ନେବାର ଅଛି, ଇନଡୋର୍ ସୁଜ୍ ନେବାର ଅଛି, ତାର କିଛିଟା ଡ୍ରେସ୍ ନେବା, ସକ୍ସ ନେବା, ତ ଏମିତି ବହୁତ କିଛି ଜିନିଷ ନେବାର ଥିଲା। ମୋର ଗୋଟେ ରେନକୋଟ୍ ନେବାର ଅଛି। ତ ଯିବା, ଦେଖିବା ଷ୍ଟାଡ଼ିୟମ୍ ଭିତରେ କ'ଣ କ'ଣ ମିଳେ, କ'ଣ ସବୁ ଜିନିଷ ମିଳେ। ଷ୍ଟାଡ଼ିୟମଟା ହେଲା ସବୁ ମାନେ ଟାଇପ୍ର ଯେମିତିକି ବ୍ରାଣ୍ଡେଡ଼ ଜିନିଷ ମିଳେ, କିନ୍ତୁ ଟିକେ ଭଲ ଚିପ୍ ରେଟ୍ରେ ମିଳେ। ତ ଯଦି କାହାକୁ କିଛି କିଣିବାର ଥିବ, ଯେମିତିକି ଷ୍ଟକହୋମରେ ଯେଉଁମାନେ ରହୁଛନ୍ତି, ସେମାନେ ବାର୍କାବି ଆସିପାରିବେ। ଆସିକି ବାର୍କାବିରେ ଅଛି ଷ୍ଟାଡ଼ିୟମର ଆଉଟଲେଟ୍ ଅଛି, ଯେଉଁଟାକି ବଡ଼ ସପ୍ ସବୁଠୁ, ସେଇଠୁ ଆସିକି ନେଇପାରିବେ ଯାହା ବି ନେବା କଥା। ଭଲ ଚିପ୍ ପ୍ରାଇସ୍ରେ ସବୁ ମିଳିଯାଏ ବ୍ରାଣ୍ଡେଡ଼ ଜିନିଷ। ତ let's go. ଭିତରୁ ଗୋଟେ ନେଇକି ଆ। ଯେମିତିକି ଦେଖିପାରୁଥିବେ, ଏଠି ଜିମ୍ ଟାଇପ୍ର ସବୁ କିଛି ଡ୍ରେସ୍, ପ୍ୟାଣ୍ଟ, ଟି ସାର୍ଟ ଏଇସବୁ ଜିନିଷ ମିଳିଯିବ। ଓକେ, ସୋ ଆମେ ଯିବା ଟିକେ ରେନ୍ ପାଇଁକି ଦେଖିବା। ଏଇଠି ଅଛି କିଛିଟା ରେନକୋଟ୍ସ। ନା, ଏଗୁଡ଼ା ରେନ୍ ନୁହେଁ, ଏଗୁଡ଼ା ସବୁ ଜିମ୍ର ଜ୍ୟାକେଟ୍। ଓକେ। ଏଇଠି ସବୁ ସୁଜ୍ ମିଳିଯିବ, ଯେମିତିକି ବ୍ରାଣ୍ଡେଡ଼ ବାଲା ସବୁ ସୁଜ୍ ମିଳିଯିବ। ନାଇକିର ସୁଜ୍ ମିଳିବ, କ'ଣ ସେଗୁଡ଼ା ଥାଏ, ସ୍କେଚର୍ ସ୍ୱେଚର୍ ସବୁ କିଛି ସୁ ଏଠି ମିଳିଯାଏ, ଆଡ଼ିଡାସ୍, ପ୍ୟୁମା। ଆଉ ଯେମିତିକି ମୁଁ ଯେଉଁ ସୁଜ୍ଟା ପିନ୍ଧିଛି, ଏଗୁଡ଼ା ବି ମୁଁ ଏଇଠୁ ହିଁ ନେଇଥିଲି। ତ ଥାଏ ଠିକ୍ଠାକ୍ ଭଲ ପ୍ରାଇସ୍ରେ ଏଠି ମିଳିଯାଏ ସୁଜ୍। ବଡ଼ମାନଙ୍କର ମିଳିଯିବ, କିଡ଼୍ସ ମାନଙ୍କର ମିଳିଯିବ। ତ ଆମେ ଏବେ ଅଛୁ ସୁ ସେକ୍ସନରେ, ଦେଖିବା ପ୍ରିସି ପାଇଁକି କିଛି ମିଳୁଛି ନା ନାହିଁ। ଏଇଟା ଗୋଟେ ମିଳିଲା ରେନ୍ ବୁଟ୍ ଟ୍ରେକ୍ ମେଟ୍ସର, 250। 250 ନା, ଏଇଟା 200। ଏଠି ଅଛି ମିଟେନ୍ସ। ପ୍ରିସି ପାଇଁକି ଗୋଟେ ମିଟେନ୍ ନେଇଯିବା ଏଥିରୁ। ବିଚାରୀ ୱିଣ୍ଟରରେ ଥଣ୍ଡାରେ କୁଆଡ଼େ ବୁଲିବ, ଗୋଟେ ତ ପିନ୍ଧି ଦେଇକି ବୁଲିବ। ଏଇ କଲର୍ଟା ନେଇଯିବା। ତ ଫାଇନାଲି ଆମେ ବହୁତ କିଛି ଜିନିଷ ନେଇଗଲୁ, ଯେମିତିକି ରେନକୋଟ୍। ରେନକୋଟ୍ ପ୍ରିସି ପାଇଁକି ନେବା ପାଇଁ ଆସିଥିଲୁ, କିନ୍ତୁ ତା ସାଇଜ୍ର ମିଳିଲାନି, ଟିକେ ତାଠୁ ବଡ଼ ସାଇଜ୍ ହେଇଗଲା। ତ ତାର ରେନକୋଟ୍ ଯାଇନି। ମୋର ବି ରେନକୋଟ୍ କିଛି ଭଲ ମିଳିଲାନି, ତ ମୁଁ ରେନକୋଟ୍ ନେଲିନି। ମେ ବି ତାଙ୍କର ଷ୍ଟକ୍ ଆସିନି କି କ'ଣ, କିଛି ଠିକ୍ସେ ମିଳିଲାନି। ଆଉ କିଛିଟା ମୁଁ ପ୍ୟାଣ୍ଟ ଆଉ ଟି ସାର୍ଟ ଏମିତି ନେଇଛି। ପିଉର କିଛିଟା ନେଇଛି, ତାର ଡ୍ୟାନ୍ସ ପାଇଁକି ଟାଇଟ୍ସ ଆଉ ଟି ସାର୍ଟ ଏମିତି ନେଇଛି। ଆଉ ପ୍ରିସିର ରେନ୍ ବୁଟ୍ ନିଆ ହେଲା, ଯେଉଁଟାକି ମୁଁ ଦେଖେଇଲି। ଆଉ ପିଉର ମୁଁ ଗୋଟେ ଇନଡୋର୍ ସୁଜ୍ ନେବାର ପ୍ଲାନ୍ରେ ଥିଲି, କିନ୍ତୁ ତାର ଇନଡୋର୍ ସୁଜ୍ ମିଳିଲାନି, ତ ସେଇଟା ବି ମୁଁ ନେଇନି। ଆଉ କ'ଣ ଗଲା, ସକ୍ସ, ମିଟେନ୍ସ, ଏଇସବୁ ଜିନିଷ କିଛିଟା ନିଆହେଇଛି। ସେଇଟା ଠିକ୍ ହେଉଛି ହାତକୁ? ଦେଖା, ଏଇଟା ଆଙ୍ଗୁଠି ଆସୁନି ସାମ୍ନାକୁ।
Different ones.
ଏଥିରେ ନାହିଁ ଛୋଟ ସାଇଜ୍, ସବୁତକ 7 ସାଇଜ୍ର ଅଛି। ଆଉ ଏବେ ଆକ୍ଚୁଆଲି ତାଙ୍କର ୱିଣ୍ଟର କଲେକ୍ସନ୍ ବି ଆସିନି, ସେଥିପାଇଁ ବେଶୀ କିଛି ଜିନିଷ ନାହିଁ, ଅଳ୍ପ ଅଳ୍ପ ଜିନିଷ ରଖାହେଇଛି। ସେ ଆମର ବାର୍କାବିର ସପିଂ ବି ସରିଗଲା। କିଛିଟା ଜିନିଷ କିଣା ହେଲା, କିଛିଟା ଜିନିଷ ମିଳିଲାନି। ତ ଯାହା ଯାହା ମିଳିଲା ଆମେ ଆକ୍ଚୁଆଲି କିଣିକି ନେଇ ଆସିଲୁ।
କ'ଣ କିଣା ହେଲା, କେମିତି ହେଲା, ଯାହା ବି ସେଇଟା ଘରେ ଗଲେ ଟ୍ରାଏ କରିକି ଦେଖିବା। ପ୍ରିସିର ଯାହା ବି ଜିନିଷ ସବୁ ଗେସ୍ କରିକି କିଣା ହେଇଛି, ତା ସୁଟା ବି ଗେସ୍ରେ କିଣା ହେଇଛି। ତ ଆଉ ଗୋଟେ ସପ୍କୁ ଯିବା, ସେଇଠୁ ଆଉ ଟିକେ ସୁ ଦେଖିବାର ଅଛି। ପିୟୁର ଇନଡୋର୍ ସୁଜ୍ ଗୋଟେ ନେବାର ଥିଲା, ସେଇଟା ମିଳିଲାନି। ତ ଦେଖିକି ତାପରେ ଯିବା। ଆମେ ଆସିଛୁ ସ୍କୋ ପୁଙ୍ଗତେନ୍, ଦେଖିବା ଏଇଠି କିଛି ସୁଜ୍ ଭଲ ମିଳୁଛି ନା ନାହିଁ। ଏଇଟା ହେଉଛି ସୁର ସପ୍ଟା। Okay, let's go. ଯେ ଏଇ ସୁଟା ଭଲ ହେଇଛି। ହୁଁ, ସେଟା ସାଇଜ୍ କେତେ ଦେଖେ।
ଏଇଟା 27।
ଆରଟା ତା ସାଇଡ଼ଟା। କିଛି ସେମିତି ସୁଜ୍ ନାହିଁ, ସବୁ ଗୁଡ଼ାକ ମାନେ kind of out of stock ଭଳିଆ ଅଛି। ତ ଏଇ ଦୁଇଟା ମୋତେ ଗୋଟେ ମିଳିଲା, ଦେଖିବା ତାକୁ ଯଦି ହେଉଥିବ ନେଇଯିବ, ନହେଲେ।
ଟିକେ ଢିଲା ଲାଗୁଛି ଆଉ।
ଢିଲା ହେଉଛି, ଚଳିବନି?
ଚଳିବ। Not that bad.
ହୁଁ।
Not bad.
ଚଳିବ। ଦୁଇଟାକ ପିନ୍ଧେ, ଆରଟା ବି ପିନ୍ଧିଲୁ। ଦେଖା ଆଗକୁ ଆ। ଧୀରେ ଛନ୍ଦି ହବୁ। ସୁଜ୍ଟା କିନ୍ତୁ ଭଲ ହେଇଛି। ତୁ ତ ପୁରା ଅସନା କରିଦେବୁ। ଏଟା ପୁରା ଟେକ୍ସଚର ବାଲା ସୁଟା ହେଇଛି, ଭଲ ଲାଗୁଛି କିନ୍ତୁ ନା ଆଉ କିଛି ମିଳୁନି। ଏଇଟା ହିଁ ଗୋଟେ ଭଲ ହେଇଛି। ଏର ପ୍ରାଇସ୍ଟା କେତେ କେଜାଣି? ଏଇଟା ହେଉଛି 200, ଚଳିବ। ଖାଲି ପ୍ରିସିର ଏଇ ସୁଟା ଆସିଗଲା। କିଛି ମିଳୁନଥିଲା ଭଲସେ, ଗୋଟେ ମିଳିଲା। ଏଟା ଟିକେ କ'ଣ ଗ୍ଲେଜ୍ ମାରୁଛି ସୁଟା।
ବଢ଼ିଆ ଦେଖାଯାଉଛି।
ଆଉ ଆମର ସ୍କାଇ ପୁରା କଳା ମେଘ ଦେଖୁଛ, ଏମିତି କଳା କଳା ମେଘ ଉଠେଇଛି। କେତେବେଳେ ବି ବର୍ଷି ଦବ, ଆମେ ଓଦା ହେଇଯିବା। ତ ଫଟାଫଟ ଯିବା ଇକିଆ। ଇକିଆରେ କିଛିଟା ସପିଂ ଅଛି, ଖାଇବା, ଘରକୁ ଯିବା।
12ଟା।
12ଟା।
ହଁ, ଓନ୍ଲି ବଲ୍ସ ପ୍ୟାକେଟ୍।
ତ ଆମେ ଏବେ ଆସିଛୁ ଇକିଆ। ଇକିଆଟା ହେଉଛି ନର୍ମାଲି ମାନେ ହୋମ୍ ପ୍ରଡ଼କ୍ଟ ଯେତେ ସବୁ ଇନଡୋର୍ ପ୍ରଡ଼କ୍ଟ ହେଲା କି ଯାହା ବି କିମ୍ବା ଯାହା ବି କିଚେନ୍ ସାମାନ ହେଲା, ଯାହା ବି ଘର ଡେକୋରେଟିଭ୍ ଏଇସବୁ ଜିନିଷ ଯାହା ଦରକାର ସବୁ କିଛି ଇକିଆରେ ମିଳିଯାଏ। ଆଉ ଏଠି ଗୋଟେ ଜିନିଷ ବହୁତ ହି ଭଲ ଥାଏ ଜିଆ, ମିଟ୍ ବଲ୍।
Meatball.
Okay, ତ ଆମେ ଯିବା ଟିକେ ମିଟ୍ ବଲ୍ସ ଖାଇବା।
ଆଉ ଫିସ୍ ବି ମିଳେ।
ଆଉ ହଁ, ଆଉ ଗୋଟେ ଫିସ୍ ମିଳେ, ଫିସ୍ର ବି ଗୋଟେ ପ୍ଲେଟ୍ ନେବା, ଗୋଟେ ମିଟ୍ ବଲ୍ ନେବା, ଚିକେନ୍ ମିଟ୍ ବଲ୍, ଆଉ ଟିକେ ଷ୍ଟ୍ରବେରୀ ଚିଜ୍ କେକ୍, ଯେଉଁଟାକି ମୁଁ ଯେବେ ଆସେ ସେଇଠି ଏଇଠି ଖାଇକି ଯାଏ। ଅଲଗା କେଉଁ ଜାଗାରେ ଚିଜ୍ କେକ୍ ଏତେ ଭଲ ଲାଗେନି, ଏଠିକା ଚିଜ୍ କେକ୍ଟା ବହୁତ ଭଲ ଲାଗେ। କିନ୍ତୁ ଏବେ ଆମର 1 ବାଜିଗଲାଣି, ତ ଜଣା ନାହିଁ, ଯାଇକି ଦେଖିବାକୁ ପଡ଼ିବ ଆଭେଲେବୁଲ୍ ଅଛି ନା ନାହିଁ। Let's go. ଏଇଟା ହେଉଛି ଇକିଆର ଇନସାଇଡ଼୍। ଏଇଠି ମାନେ ଯେମିତିକି ହେଲା ବେଡ଼ିଂ ଫେଡ଼ିଂ ହେଲା, ଏଇସବୁ ଜିନିଷ, ଫର୍ଣ୍ଣିଚର, ସବୁ କିଛି ଜିନିଷ ଏଠି ମିଳିଯାଏ। ଓକେ, ସୋ ତ ଆମେ ଫାର୍ଷ୍ଟ ଯିବା ଖାଇବା ପାଇଁକି, ଦେଖିବା ଆମର ମିଳୁଛି ନା ନାହିଁ। ଆଜି ସଣ୍ଡେ ଅଛି, ବହୁତ ଭିଡ଼ ଥାଏ ଏଠି, ବହୁତ ହି ଭିଡ଼ ଥାଏ। Let's go and see. ଦେଖିପାରୁଥିବେ କେତେ ଖଚାଖଚ ଭିଡ଼ ଅଛି। ଟେବଲ୍ ବି ମିଳିବା ଡିଫିକଲ୍ଟ, ଯେଉଁ ରେଟ୍ରେ ଭିଡ଼ ହେଇଛି।
ଗୋଟେ ଟ୍ରଲି ନେଇକି ଯିବାର ଥାଏ। ତାପରେ ଭିତରେ ତାଙ୍କର ଅର୍ଡ଼ର ଥାଏ, ସେଇ ଭିତରୁ ତାପରେ ଭିତରେ ଥାଏ ସବୁ କିଛି, ତମକୁ ସେଇ ଅନୁସାରେ ନେଇକି ଆସିକି ଏଇଠି ବିଲ୍ କରିବାର ଥାଏ। କିନ୍ତୁ ଆମ ପାଖରେ ଏବେ ଟ୍ରଲି ଆଭେଲେବଲ୍ ନାହିଁ, ତ ଦେଖିବା ଯଦି ଟ୍ରଲି ମିଳୁଛି ତାହେଲେ ନେଇକି ଯିବା, ନହେଲେ ଉଠେଇକି ହାତରେ ନେଇକି ଆସିବାକୁ ପଡ଼ିବ। ଆଉ ଦେଖିପାରୁଥିବେ କେତେ ଜୋରରେ ଭିଡ଼ ଲାଗିଛି। ତ ଫାଇନାଲି କିଛି ଟାଇମ୍ ୱେଟ୍ କରିବା ପରେ ଆମକୁ ଗୋଟେ ଟ୍ରଲି ମିଳିଗଲା। ଆଉ ଏଠି ଥାଏ କିଛିଟା ଟ୍ରେ ନେଇକି ତୁମକୁ ଟ୍ରଲିରେ ସେଟ୍ କରିକି ରଖିବାକୁ ପଡ଼ିବ। ତାପରେ ତା ଉପରେ ତୁମେ ପ୍ଲେଟ୍ ନେଇକି ସେଥିରେ ଯାହା ବି ଖାଇବା ଆଣିବ, ତାକୁ ଏଥିରେ ରଖିକି ନେଇକି ଯିବାର ଥାଏ। ତ ଏଠି ଷ୍ଟାର୍ଟିଂ କାଉଣ୍ଟରରେ କିଛିଟା ସ୍ପୁନ୍, ଫର୍କ, ନାଇଫ୍ ଏଇସବୁ ଜିନିଷ ଥାଏ, ତାକୁ ନେବାର ଅଛି। ତାପରେ ଥାଏ ଗ୍ଲାସ୍ର ସେକ୍ସନ୍, ସେଇଠୁ ଗ୍ଲାସ୍ ନେଇକି ଯିବାର ଥାଏ। ଇଚ୍ ମିଲ୍ ସହିତ ଗୋଟେ ଗ୍ଲାସ୍ ତୁମକୁ ମିଳିଯିବ। ଏଇଟା ହେଉଛି ମୋର ଷ୍ଟ୍ରବେରୀ ଚିଜ୍ କେକ୍। ଆଉ ଏଇଟା ଗୋଟେ କ୍ଲାଟ୍ କାକା, ଆଉ ଏଇଟା ହେଉଛି ଡାଇମ୍ କେକ୍। ଆଉ ଏଇଠି ଥାଏ ଟିକେ ସାଲାଡ଼ ଫାଲାଡ଼ ଏମିତି ସବୁ ଥାଏ। ଏଇଟା ହେଉଛି ପ୍ରନ୍ ବାଲା ମିକ୍ସ ସାଲାଡ଼, ଆଉ କିଛି ଏଗ୍, ପାସ୍ତା। ଆଉ ଏପଟ ସାଇଡ଼୍ରେ ଆମେ ଦେଖିବା ଆଉ କିଛି ଅଛି ସାଲାଡ଼। ତ ଆମର ମିଟ୍ ବଲ୍ ସରିଯାଇଥିଲା, ସେଥିପାଇଁ ଆମେ ଆଣିଛୁ ଗୋଟେ ଗାର୍ଲିକ୍ ବ୍ରେଡ୍ ଆଉ ଫିସ୍। ଓକେ, ସୋ ଆମେ ନେକ୍ସଟ ଟେବୁଲରେ ଯାଇକି ଦେଖିବା ଆଉ ଆଗରେ ଆଉ କ'ଣ କ'ଣ ମିଳୁଛି, ଦେଖିଦେଇକି ବାସ୍ ଯିବା। ଥାଏ କେକ୍, ବ୍ରୁଲେ, ଓକେ। ଆଉ ଏପଟେ ହେଲା ଜୁସ୍ ଆଉ ଅଲଗା ମରଟ କେକ୍, ମାନେ ଗାଜର କେକ୍ ଏମିତି ଅଛି। ପ୍ୟାନ୍ କେକ୍ସ ବି ମିଳେ ଏଇଠି। ତ ଆମେ ଏତିକି ନେଇକି ଯିବା।
ନେଇଯା ତାହେଲେ।
ସ୍ପ୍ରାଇଟ୍ ନା ପାଣି?
ଏଇଟା ହେଉଛି ଆମର ଗାର୍ଲିକ୍ ବ୍ରେଡ୍।
ଭାରି ଗେଲା ହେଇଯାଉଛି ନାଇଁ? ସେତେବେଳେ ଗୋଇଠା ମାରୁଥିଲୁ।
ଏଇଟା ହେଉଛି ମୋର ଚିଜ୍ କେକ୍।
ଏଇ ସିଏ କଣ କରୁଛି?
ଏଇଟା ହେଉଛି ଡାମ୍ କେକ୍। ଓକେ।
Not Sprite.
ଏଇଟା ହେଉଛି ଚିକେନ୍ ଆଉ ଏଇଟା ହେଉଛି ଫିସ୍। ଫିସ୍ ସହିତ ଦେଇଛି ଟିକେ ପିସ୍ ଆଉ ଟିକେ ଏଇଟା ଗୋଟେ ମାୟୋନିଜ୍, ଯେଉଁଟାକି ବହୁତ ହି ବଢ଼ିଆ ଲାଗେ, ଆଉ ସେଥିରେ ଟିକେ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ପଡ଼ିଥାଏ। ଆଉ ଏଇଟା ହେଉଛି ଫ୍ରେଞ୍ଚ ଫ୍ରାଇଜ୍। ଓକେ, ଆଉ ଆମର ଫିସ୍ର ଦୁଇଟା ଆସିଛି। ଏମାନେ ସବୁ ଏଠି ଫ୍ରେଞ୍ଚ ଫ୍ରାଇଜ୍ ଉଠେଇଲେଣି। ଓକେ, ଯିବା ଆମେ ଫଟାଫଟ ଆମର ଖାଇବା ଷ୍ଟାର୍ଟ କରିବା। ନିଅ, ଖାଅ, ଖାଇ ଖାଅ। ତାପରେ ଖାଇସାରିବା ପରେ ଟେବୁଲ୍ ବି ତୁମକୁ ନିଜେ କ୍ଲିନିଂ କରିବାକୁ ପଡ଼େ, ଆଉ ବାକି ଯାହା ବଳିଲା ସବୁ ନେଇକି ଆସିବ। ଏଠି ପେପର ପକାଇବା ପାଇଁ କି ଗୋଟେ ସେପାରେଟ୍ ସ୍ପେସ୍ ଥାଏ। ବାକି ଖାଇବା ଆଉ ପ୍ଲେଟ୍ ସବୁକିଛି ତୁମକୁ ଉଠେଇକି ଏଠି ଗୋଟେ ଥାଏ କନଭେୟର ଟାଇପ୍ର ଗୋଟେ ଥାଏ, ତା ଉପରେ ତୁମକୁ ନେଇକି ରଖିଦେବାର ଥାଏ। ସିଏ ଅଟୋମେଟିକ୍ ଭିତରକୁ ପଳେଇବ, ସେମାନେ ବାକି ଯାହା ୱାଶ୍ ସବୁ କରିବେ। କିନ୍ତୁ ବାକି ତୁମେ ଟେବୁଲ୍ କ୍ଲିନିଂ ହେଲା କି ଏରିଆ ଯଦି ଅନନେସେସରି ତୁମେ କିଛି ଅସନା କରିଛ, ତାକୁ କ୍ଲିନିଂଟା ନିଜେ କରିବାର ଥାଏ। ଏଇଟା ବଡ଼ଟା, ଏଇଟା ବଡ଼ଟା ପାଇଁ ହବ। ନାଇଁ, ଏଇଟା ବଡ଼ ହେଉଛି, ସେଇଟା ହିଁ ଠିକ୍ ହେଉଛି।
ହଁ ଯେ, ସେଇଟାର ସାଇଜ ତ କାହିଁ?
ତ ଏବେ ଆମେ ପଳେଇ ଆସିଛୁ ଇକିଆ ଭିତରେ ଟିକେ ସପିଂ କରିବା ପାଇଁ। ଆମକୁ ନେବାର ଥିଲା ଗୋଟେ କଭର, କଭର ତ ମିଳିଲାନି, ଦେଖିବା କ'ଣ ହେଉଛି। ଆଉ ଏଇଠି ଅଛି ଯେତେ ସବୁ ହାଣ୍ଡି, ଡେକେଚି, କଡ଼େଇ, ସବୁ ଜିନିଷ। ସବୁ ସାଇଜ୍ର ବାଉଲ୍, ପ୍ଲେଟ୍ ଯାହା ବି ସେସବୁ ଜିନିଷ ମିଳିଯିବ, ସବୁ ସାଇଜ୍ର, ସବୁ ସେପ୍ର, ଆଉ ଭେରାଇଟି ବି ଅଲଗା ଅଲଗା କଲର୍ ଉପରେ ବି ମିଳିଯିବ, ଅଲଗା ଅଲଗା ସେପ୍ର ମିଳିଯିବ। ବହୁତ ଭଲ ଭଲ ଜିନିଷ ଏଠି ମିଳିଯାଏ, ଭଲ ପ୍ରାଇସ୍ରେ ବି ମିଳିଯାଏ, ଆଉ ଭଲ ଜିନିଷ ଥାଏ, ମାନେ କ୍ୱାଲିଟି ବହୁତ ଭଲ ଥାଏ।
ଏଇଠି ସବୁ ଅଛି ଗ୍ଲାସ୍ ଆଇଟମ୍ସ, ପ୍ଲାଷ୍ଟିକ୍ ହେଲା, କାଚ ହେଲା, ସବୁ ଗ୍ଲାସ୍ ଏଇଠି ଅଛି। କିନ୍ତୁ ଗ୍ଲାସ୍ ଗୁଡ଼ାକ ଏଠି ବହୁତ ପତଳା ପତଳା ଗ୍ଲାସ୍, ମାନେ ଟିକେ ସ୍ଲାଇଟ୍ ଟଚ୍ରେ ବି ସେ ଫାଟିକି ଗୁଣ୍ଡ ହେଇଯାଏ। ଅଲରେଡ଼ି ମୋ ପାଖରେ କିଛିଟା ଗ୍ଲାସ୍ ଭାଙ୍ଗି ବି ସାରିଲାଣି ସେଇ ଚକରରେ। କିନ୍ତୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ମିଳିଯାଏ, ବହୁତ ସୁନ୍ଦର ସୁନ୍ଦର ଡିଜାଇନର, ସବୁ ଟାଇପ୍ର, ସବୁ କିଛି ଭେରାଇଟିର ଗ୍ଲାସ୍ ଏଠି ମିଳିଯିବ। ଏଇଥିରୁ ଦୁଇଟା ଗ୍ଲାସ୍ ମୁଁ ଲାଷ୍ଟ ଟାଇମ୍ ନେଇକି ଯାଇଥିଲି କୋଲ୍ଡ କଫି ପାଇଁକି, ଏଥିରୁ ନେଇଥିଲି। ଓଇ, ଆଉ ଏଇଟା ତ ବହୁତ ଲମ୍ବା ଥିଲା, ଏଇଟା ଭିତର ତଳଟା ପୁରା ସରୁ, ଆଉ ସଫା କରିବା ପାଇଁ ହାତ ବି ଯିବନି। ଆଉ ଏପଟ ସାଇଡ଼ଟା ପୁରା ହେଉଛି ପ୍ଲାଣ୍ଟ ସେକ୍ସନ୍। ଏଠି ଟୋଟାଲି ପ୍ଲାଣ୍ଟସ୍, ଆର୍ଟିଫିସିଆଲ ପ୍ଲାଣ୍ଟସ୍, ଏଇସବୁ ଜିନିଷ ଏଠି ମିଳିଯିବ। ଛୋଟ ବଡ଼ ସବୁ ସାଇଜ୍ର, ସବୁ ଭେରାଇଟିର ପ୍ଲାଣ୍ଟସ୍ ମିଳିଯିବ। ଏଠି ଅଛି ବହୁତ ସାରା ଅର୍କିଡ୍ସ। ଏଠି କିଛିଟା ଛୋଟ ଛୋଟ ଅର୍କିଡ୍ ବି ଅଛି। ଏଗୁଡ଼ା ହେଉଛି କ୍ୟାଣ୍ଡେଲ୍ ହୋଲ୍ଡର। ଏଠି ବି ଅଛି ବହୁତ ସାରା ଭେରାଇଟିସ୍ର କ୍ୟାଣ୍ଡେଲ୍ ହୋଲ୍ଡର। ଏଗୁଡ଼ା ଆକ୍ଚୁଆଲି ସବୁ ଲଙ୍ଗ, ଲମ୍ବା ଲମ୍ବା କ୍ୟାଣ୍ଡେଲ୍ ରଖିବା ପାଇଁକି। ଏଠି କ୍ୟାଣ୍ଡେଲ୍ ଆଉ କ୍ୟାଣ୍ଡେଲ୍ ହୋଲ୍ଡର ତ ବହୁତ ଗୁଡ଼େ ମିଳିଯିବ, ବହୁତ ସାରା ଭେରାଇଟିସ୍ର। ଏଇଟା ଗୋଟେ ଅଛି ବ୍ୟୁଟିଫୁଲ୍ ବାଲାଟେ। ଏଠି ଅଛି ସବୁ କ୍ୟାଣ୍ଡେଲ୍। ଏଠି ଅଛି କିଛିଟା ଲ୍ୟାମ୍ପ ଟାଇପ୍ର ହୋଲ୍ଡର। ଏଠି ଅଛି କ୍ୟାଣ୍ଡେଲ୍ସ, ଭେରାଇଟିଜ୍ ଅଫ୍ କ୍ୟାଣ୍ଡେଲ୍ସ, ବହୁତ ସାରା ଭେରାଇଟି ସେଣ୍ଟେଡ୍ କ୍ୟାଣ୍ଡେଲ୍ସ, ଏଗୁଡ଼ା ସବୁ ଏଠି ଥାଏ। ଏଠି ଅଛି ଫ୍ଲାୱାର ଭେସ୍, କାଚ ବାଲା ଭେସ୍ ଅଛି। ଏଇଟା ଗୋଟେ ଡିଜାଇନ୍ ଅଛି, ଏଇଟା ଆଉ ଗୋଟେ ଡିଜାଇନ୍ ଅଛି। କାଚ ଗୁଡ଼ାକ ମୋତେ ଉଠେଇବା ପାଇଁ ଡର ଲାଗୁଛି, ହାତରୁ ଖସିଯିବ ଅଛି, ଧଡ଼କିନା ଭାଙ୍ଗିଯିବ। ଏଠି ଗୋଟେ ଅଛି, ଓଇ ବାହାରୁନି। ଏଇଠି ଉପରେ ଅଛି, ତାର ସବୁ ଡିସପ୍ଲେରେ ଅଛି। ଆମେ ଏଇଠୁ ଦେଖିଦେବା ସେଣ୍ଟେଡ୍ କ୍ୟାଣ୍ଡେଲ୍ସ। ଏଇଠି ବହୁତ ହି ସୁନ୍ଦର ସୁନ୍ଦର ବ୍ୟୁଟିଫୁଲ୍ ଭେସ୍ ସବୁ ଅଛି। ଏଇଟା ଦେଖିପାରୁଥିବେ। ଏଥିରେ ଏଠି କ'ଣ ହୁଏ ନା, ସମସ୍ତେ କଟିଂ ବାଲା ଫ୍ଲାୱାର ବି ନେଇକି ଯାଆନ୍ତି ଘରକୁ, ସେଗୁଡ଼ା ରଖିବା ପାଇଁକି। ଏଇଗୁଡ଼ାକରେ ପାଣି ଦେଇକି ସବୁ ସେଇ ଫ୍ଲାୱାର୍ସ ରଖିହେବ କିମ୍ବା ଆର୍ଟିଫିସିଆଲ ଫ୍ଲାୱାର୍ସ ବି ରଖିହେବ, ଯେମିତି ଏଥିରେ ରଖାହେଇଛି। ବହୁତ ହି ସୁନ୍ଦର ଦେଖାଯାଏ। ଏଇଟା ବି ଅଛି, ଏଥିରେ ବି ଆର୍ଟିଫିସିଆଲ ଫ୍ଲାୱାର୍ସ ରଖିହେବ। ଏଇଟା ଛୋଟିଆଟେ ବହୁତ ବଢ଼ିଆ ହେଇଛି। ପ୍ଲାଣ୍ଟ କଟିଂ କରିକି ତାକୁ ଏଥିରେ ପାଣି ଦେଇକି ରଖିଲେ ବହୁତ ସୁନ୍ଦର ଲାଗିବ। ତ ଫାଇନାଲି ଆମେ ଇକିଆରୁ ବିଲିଂ କରିକି ପଳେଇ ଆସିଲୁ। ତାପରେ ଏଇଠି ଦେଖିପାରୁଥିବେ ମୋ ପଛପଟେ ଏଇଠି ଅଛି ଗୋଟେ ସ୍ମଲ୍ କ୍ୟାଫେ, ଯେଉଁଠିକି ସେଇ hotdog, ice cream, cold drink ଏଇସବୁ ଜିନିଷ ମିଳିଯାଏ। ତ ଆମେ ଆଇସ୍କ୍ରିମ୍ ପାଇଁ ନେଇ ଆସିଲୁ। ଆଇସ୍କ୍ରିମ୍ ବହୁତ ହି ଚିପ୍ ଥିଲା, 7 SEK ଥିଲା। ତ ଆମେ ନେଇ ଆସିଥିଲୁ ତିନିଟା ଆଇସ୍କ୍ରିମ୍ ପାଇଁକି। ଯିବା, ନେଇକି ଆସିବା ଆଇସ୍କ୍ରିମ୍।
ନେଇଯା।
ୟମି। ନିଅ।
I've got three. I've got three.
ହଁ, ଇଟ୍ ଇଟ୍।
ବଢିଆ ସେପ୍ରେ।
ୟମି। ଧର, ହୋଲ୍ଡ ଇଟ୍। ସେ ତାର ଧରିକି ଖାଉଛି, ମତେ ଦବାର ବି ନାହିଁ। ଉଠୁ ଦିଅ, give me Mama, give me. Hey, give me my ice cream. Thank you. ଏଇଟା କିଏ? ଓକେ, ତ ଏମିତି କିଛି ଥିଲା ଆମର ଆଜିର ଡେ। ଆଜି ସଣ୍ଡେ ଥିଲା, ତ ଟିକେ ଆମେ ବାହାରକୁ ପଳେଇ ଆସିଥିଲୁ। ପ୍ରିସିର ବି ସବୁ କିଛି ସପିଂ ହେଇଗଲା, ଅଲମୋଷ୍ଟ ବହୁତ କିଛି ଜିନିଷ ତାର ସପିଂ ହେଇଗଲା। ମୁଁ ନେକ୍ସଟ ଭିଡ଼ିଓରେ ଯାହା ଯାହା ବି ଆଜିର ସପିଂ ହେଲା ସେଇଟା ଦେଖେଇବି, ନହେଲେ ଆଜିର ଭିଡ଼ିଓ ବହୁତ ହି ଲେଙ୍ଗଦି ହେଇଯିବ ଅନନେସେସରିଲି। ଆଉ ଏବେ ଦେଖିପାରୁଥିବେ, ସ୍କାଇ ବି ଟିକେ କ୍ଲିଅର ହେଇଗଲାଣି, ବହୁତ ହି କ୍ଲିନ୍ ଦେଖାହେଉଛି, ଭଲ ଦେଖାହେଉଛି। ଆଉ ଟିକେ ଖରା ବି ପଡ଼ୁଛି। ଲକିଲି ବହୁତ ମାନେ ଭଲ ଲାଗିଲା। ନହେଲେ ଆଜି ସକାଳୁ ଆମେ ପୁରା ବର୍ଷାରେ ହିଁ ବାହାରିକି ଆସିଥିଲୁ। ଯେତେବେଳେ ଆସିଥିଲୁ ସେତେବେଳେ ବି ବର୍ଷା ହେଉଥିଲା। ସୋ ଏବେ ଆମେ ଚାଲିଲୁ, ଘରକୁ ଫେରୁଛୁ। ଏଇଟା ଥିଲା ମୋ ପଛରେ ଆଇକିଆ ଦେଖିପାରୁଥିବେ, ଯେଉଁଠିକି ଆମେ ଆସିଥିଲୁ କିଛିଟା ସପିଂ କରିବାକୁ, କିନ୍ତୁ ଆଇକିଆରୁ ଆମର ସେମିତି କିଛି ଖାସ୍ ସପିଂ ହେଲାନି। ତ ଏବେ ଆମେ ଚାଲିଲୁ ଘରକୁ। ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନୂଆ ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓର କଣ୍ଟେଣ୍ଟ ଅଫକୋର୍ସ ମୋର ଏଇଆ ରହିବ ଯେ ଆଜି ମୁଁ କ'ଣ କ'ଣ ସପିଂ କରିଥିଲି, ସେଇ ସବୁ ଜିନିଷ ଦେଖେଇବି। ସୋ ଆଜି ପାଇଁ ରହୁଛି, ଟାଟା, ବାଏ ବାଏ। ବାଏ କର।